2026 ରାକ୍ଷୀ ପୂର୍ଣ୍ଣିମା କେବେ? 27 ନା 28 ଅଗଷ୍ଟ? ରାକ୍ଷୀ ବାନ୍ଧିବାର ସଠିକ୍ ସମୟ, ଭଦ୍ରା କାଳ ଓ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ତଥ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଭାଇ ଓ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। କିନ୍ତୁ 2026 ମସିହାର ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଏଥର ଅନେକ ଲୋକଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ, ରାକ୍ଷୀ 27 ଅଗଷ୍ଟରେ ବାନ୍ଧିବେ ନା 28 ଅଗଷ୍ଟରେ? ଆଉ ଯଦି 28 ଅଗଷ୍ଟରେ ରାକ୍ଷୀ ବାନ୍ଧିବାକୁ ହେବ, ତେବେ କେତେବେଳେ ବାନ୍ଧିବା ଶୁଭ? ଭଦ୍ରା କାଳ କେତେବେଳେ? ସେହିଦିନ ଚନ୍ଦ୍ରଗ୍ରହଣ ଅଛି କି? ଚନ୍ଦ୍ରଗ୍ରହଣ ଥିଲେ ରାକ୍ଷୀ ବାନ୍ଧିବାରେ କୌଣସି ବାଧା ଅଛି କି? ସୂତକ କେବେ ଲାଗିବ? ଏସବୁ ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାରରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାକ୍ଷୀ ପୂର୍ଣ୍ଣିମା କେବେ, 27 ନା 28 ତାରିଖ? ପ୍ରଥମେ ସବୁଠାରୁ ବଡ଼ ଦ୍ୱନ୍ଦ୍ୱକୁ ଦୂର କରିବା। 2026 ମସିହାରେ ରାକ୍ଷୀ ପୂର୍ଣ୍ଣିମା 28 ଅଗଷ୍ଟ ଶୁକ୍ରବାର ଦିନ ପାଳନ କରାଯିବ। ଏଠାରେ ଅନେକ ଲୋକ ଭାବିପାରନ୍ତି, ପୂର୍ଣ୍ଣିମା ତ 27 ତାରିଖରୁ ଆରମ୍ଭ ହେଉଛି, ତେବେ ରାକ୍ଷୀ 27ରେ କାହିଁକି ନୁହେଁ? ଏହାର କାରଣ ହେଉଛି ତିଥିର ଗଣନା। ପୁରୀ ପାଇଁ ଉପଲବ୍ଧ ପଞ୍ଜିକା ଅନୁସାରେ ପୂର୍ଣ୍ଣିମା ତିଥି ଆରମ୍ଭ 27 ଅଗଷ୍ଟ ସକାଳ 9ଟା 8 ମିନିଟ୍ ଏବଂ ପୂର୍ଣ୍ଣିମା ତିଥି ଶେଷ 28 ଅଗଷ୍ଟ ସକାଳ 9ଟାରୁ 48 ମିନିଟ୍। ଅର୍ଥାତ୍ 27 ତାରିଖରେ ପୂର୍ଣ୍ଣିମା ଆରମ୍ଭ ହେଲେ ମଧ୍ୟ 28 ତାରିଖର ସକାଳ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହୁଛି। ସେଥିପାଇଁ 2026ର ରାକ୍ଷୀବନ୍ଧନର ମୁଖ୍ୟ ଦିନ ହେଉଛି 28 ଅଗଷ୍ଟ ଶୁକ୍ରବାର। ତେଣୁ ଏହି କଥାଟି ମନେ ରଖନ୍ତୁ, 27 ଅଗଷ୍ଟ ପୂର୍ଣ୍ଣିମା ଆରମ୍ଭ, 28 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାର ମୁଖ୍ୟ ପାଳନ ଦିନ। ରାକ୍ଷୀ କେବେ ବାନ୍ଧିବେ? ପଞ୍ଜିକା ଅନୁସାରେ ଭଦ୍ରା ସମୟରେ ରାକ୍ଷୀ ବାନ୍ଧିବାର ପରମ୍ପରା ନାହିଁ। 2026 ରାକ୍ଷୀ ପୂର୍ଣ୍ଣିମା ପାଇଁ ବିଭିନ୍ନ ସହରର ପଞ୍ଜିକା ତଥ୍ୟରେ ଦିଆଯାଇଥିବା ଯେ ଭଦ୍ରା ସୂର୍ଯ୍ୟୋଦୟ ପୂର୍ବରୁ ଶେଷ ହୋଇଯାଇଥିବ। ତେଣୁ 28 ଅଗଷ୍ଟରେ ଭଦ୍ରାକୁ ଅପେକ୍ଷା କରି ରାକ୍ଷୀ ବାନ୍ଧିବାର ଆବଶ୍ୟକତା ନାହିଁ। ଉଦାହରଣ ଭାବେ କିଛି ପଞ୍ଜିକାରେ ରାକ୍ଷୀ ବାନ୍ଧିବା ସମୟ ସୂର୍ଯ୍ୟୋଦୟ ପରଠାରୁ ପ୍ରାୟ ସକାଳ 5ଟାରୁ 9ଟା 48 ମିନିଟ୍ ପର୍ଯ୍ୟନ୍ତ ଦିଆଯାଇଛି। କିନ୍ତୁ ସହର ଅନୁସାରେ ସୂର୍ଯ୍ୟୋଦୟ ସମୟ ବଦଳୁଥିବାରୁ ମୁହୂର୍ତ୍ତ ସାମାନ୍ୟ ତଫାତ୍ ହୋଇପାରେ। ଭଦ୍ରା କାଳ କ'ଣ? ଏବେ ଆସିବା ଭଦ୍ରା କାଳ ବିଷୟରେ। ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକୁ ନେଇ ଅନେକ ପ୍ରଶ୍ନ ରହିଥାଏ। ହିନ୍ଦୁ ପଞ୍ଜିକା ପରମ୍ପରାରେ ଭଦ୍ରା ସମୟକୁ ଶୁଭ କାର୍ଯ୍ୟ ପାଇଁ ଏଡ଼ାଇବାର ପରମ୍ପରା ରହିଛି। ବିଶେଷ କରି ରାକ୍ଷୀ ବାନ୍ଧିବା ସମୟରେ ଭଦ୍ରା ଥିଲେ ତାହାକୁ ଏଡ଼ାଇବାକୁ କୁହାଯାଏ। କିନ୍ତୁ 2026 ମସିହାରେ ପୁରୀ ପାଇଁ ଉପଲବ୍ଧ ତଥ୍ୟରେ ଭଦ୍ରା ସୂର୍ଯ୍ୟୋଦୟ ପୂର୍ବରୁ ଶେଷ ହୋଇଯାଇଛି। ଅର୍ଥାତ୍ 28 ଅଗଷ୍ଟ ଦିନ ରାକ୍ଷୀ ବାନ୍ଧିବା ସମୟରେ ଭଦ୍ରାର ବାଧା ନାହିଁ। ତେଣୁ ଭଦ୍ରାକୁ ନେଇ ଅନେକ ଚିନ୍ତା କରିବା ଦରକାର ନାହିଁ। ତାହେଲେ 27 ଅଗଷ୍ଟରେ ରାକ୍ଷୀ କାହିଁକି ନୁହେଁ? ଏଠାରେ ତିଥି ଏବଂ ଦିନର ଗଣନାକୁ ବୁଝିବା ଦରକାର। ପୂର୍ଣ୍ଣିମା ତିଥି 27 ଅଗଷ୍ଟ ସକାଳ 9ଟା 8ରୁ ଆରମ୍ଭ ହୋଇଛି, କିନ୍ତୁ ଏହା 28 ଅଗଷ୍ଟ ସକାଳ 9ଟା 48 ପର୍ଯ୍ୟନ୍ତ ଚାଲୁଛି। ରାକ୍ଷୀବନ୍ଧନର ପ୍ରଚଳିତ ପଞ୍ଜିକା ନିୟମ ଅନୁସାରେ 28 ଅଗଷ୍ଟକୁ ହିଁ ରାକ୍ଷୀବନ୍ଧନର ମୁଖ୍ୟ ଦିନ ଭାବେ ନିଆଯାଇଛି। ଚନ୍ଦ୍ରଗ୍ରହଣ ଅଛି କି? ଏବେ ଆସିଲା ସବୁଠାରୁ ବଡ଼ ରୋଚକ ପ୍ରଶ୍ନ। 28 ଅଗଷ୍ଟ 2026ରେ ଚନ୍ଦ୍ରଗ୍ରହଣ ଅଛି କି? ହଁ, 28 ଅଗଷ୍ଟ 2026ରେ ଏକ ଆଂଶିକ ଚନ୍ଦ୍ରଗ୍ରହଣ ଘଟିବ। କିନ୍ତୁ ଏଠାରେ ଏକ ବହୁତ ଜରୁରୀ କଥା ଅଛି, ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରୁ ଦୃଶ୍ୟ ହେବ ନାହିଁ। ଅନ୍ୟ ଓଡ଼ିଆ ଅଞ୍ଚଳର ତଥ୍ୟରେ ମଧ୍ୟ ଏହି ଚନ୍ଦ୍ରଗ୍ରହଣ ସ୍ଥାନୀୟ ଭାବେ ଦୃଶ୍ୟ ନୁହେଁ ଏବଂ ସୂତକ ଲାଗୁନାହିଁ ବୋଲି ଦିଆଯାଇଛି। ତେଣୁ ଚନ୍ଦ୍ରଗ୍ରହଣ ଘଟିବ, କିନ୍ତୁ ଓଡ଼ିଶାରୁ ଦେଖାଯିବ ନାହିଁ। ଏହି ଦୁଇଟି କଥା ଏକା ନୁହେଁ। ଚନ୍ଦ୍ରଗ୍ରହଣର ସମୟ କେତେ? ବିଶ୍ୱର ଯେଉଁ ଅଞ୍ଚଳରୁ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟ ହେବ, ସେଠାରେ ପ୍ରତ୍ୟୟ ପ୍ରାୟ ସକାଳ 6ଟା 55ରୁ ଆରମ୍ଭ ହେବ। ଆଂଶିକ ଗ୍ରହଣର ଆରମ୍ଭ ପ୍ରାୟ ସକାଳ 8ଟା 4, ସର୍ବାଧିକ ଗ୍ରହଣ ସକାଳ 9ଟା 43, ଆଂଶିକ ପର୍ଯ୍ୟାୟ ଶେଷ ସକାଳ 11ଟା 21 ମିନିଟରେ। କିନ୍ତୁ ପୁଣି ମନେ ରଖନ୍ତୁ, ଏଗୁଡ଼ିକ ଦୃଶ୍ୟ ହେଉଥିବା ଅଞ୍ଚଳ ପାଇଁ ଗ୍ରହଣର ଗଣନା। ଓଡ଼ିଶାରେ ଏହି ଗ୍ରହଣ ଦୃଶ୍ୟ ନୁହେଁ। ଓଡ଼ିଶାରେ ସୂତକ ଲାଗିବ କି? ଏବେ ଆଉ ଏକ ବଡ଼ ପ୍ରଶ୍ନ, ଚନ୍ଦ୍ରଗ୍ରହଣ ଅଛି, ତେବେ ସୂତକ ଲାଗିବ କି? ପଞ୍ଜିକା ତଥ୍ୟ ଅନୁସାରେ ଓଡ଼ିଶାରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟ ହେଉନାହିଁ। ତେଣୁ ଓଡ଼ିଶା ପାଇଁ ଏହି ଗ୍ରହଣର ସୂତକ ଲାଗୁ ନୁହେଁ ବୋଲି ଦିଆଯାଇଛି। ଏହାର ଅର୍ଥ ହେଉଛି, ରାକ୍ଷୀ ପୂର୍ଣ୍ଣିମାର ଦିନ କେବଳ ଚନ୍ଦ୍ରଗ୍ରହଣ ନାମ ଶୁଣି ଭୟ କରିବା ଆବଶ୍ୟକତା ନାହିଁ। ତଥାପି ଧାର୍ମିକ ନିୟମ ନେଇ ପରିବାରର ନିଜସ୍ୱ ପରମ୍ପରା ଥିଲେ ତାହାକୁ ମାନିପାରିବେ। ରାକ୍ଷୀ ବାନ୍ଧିବାର ସରଳ ନିୟମ। ରାକ୍ଷୀ ବାନ୍ଧିବା ସମୟରେ ପ୍ରଥମେ ଭାଇଙ୍କୁ ଶୁଭ ଆସନରେ ବସାନ୍ତୁ। ତାପରେ ଭଗବାନଙ୍କୁ ସ୍ମରଣ କରି ତିଲକ ଲଗାନ୍ତୁ। ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, ମିଠା ଖୁଆଇ ଆଶୀର୍ବାଦ ନିଅନ୍ତୁ। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ, ସମ୍ମାନ ଓ ଭଲ ପାଇବାକୁ ମଜବୁତ କରିବା। ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ। ରାକ୍ଷୀ ପୂର୍ଣ୍ଣିମା ଭାଇ ଓ ଭଉଣୀଙ୍କ ସ୍ନେହର ଏକ ପବିତ୍ର ପର୍ବ। ଏହି ଦିନ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ମଙ୍ଗଳ ଓ ଦୀର୍ଘ ଜୀବନ କାମନା କରିଥାନ୍ତି। ଭାଇ ମଧ୍ୟ ଭଉଣୀଙ୍କ ପ୍ରତି ସ୍ନେହ ଓ ସମ୍ମାନର ଭାବ ପ୍ରକାଶ କରିଥାନ୍ତି। ଆଜିର ସମୟରେ ଭାଇ ଓ ଭଉଣୀ ଭିନ୍ନ ସହର କିମ୍ବା ଭିନ୍ନ ଦେଶରେ ରହିଥିଲେ ମଧ୍ୟ ରାକ୍ଷୀ ପର୍ବ ସେମାନଙ୍କୁ ପରସ୍ପର ନିକଟକୁ ଆଣିଥାଏ। ତେଣୁ ଏହି ପର୍ବର ମୂଳ ସନ୍ଦେଶ ହେଉଛି, ସମ୍ପର୍କକୁ ସମ୍ମାନ କରନ୍ତୁ, ଭଲ ପାଇବାକୁ ମଜବୁତ କରନ୍ତୁ। ପୁଣି ଥରେ ଜାଣନ୍ତୁ ରାକ୍ଷୀ ପୂର୍ଣ୍ଣିମା 2026 କେମିତି ପାଳନ କରିବେ। ଚାଲନ୍ତୁ ଏବେ ସମସ୍ତ ତଥ୍ୟକୁ ଥରେ ମନେ ପକାଇବା। ରାକ୍ଷୀ ପୂର୍ଣ୍ଣିମା 28 ଅଗଷ୍ଟ 2026 ଶୁକ୍ରବାର। ପୂର୍ଣ୍ଣିମା ଆରମ୍ଭ 27 ଅଗଷ୍ଟ ସକାଳ 9ଟା 8, ପୂର୍ଣ୍ଣିମା ଶେଷ 28 ଅଗଷ୍ଟ ସକାଳ 9ଟା 48। ପୁରୀରେ ରାକ୍ଷୀ ବାନ୍ଧିବା ସମୟ ସକାଳ 5ଟା 30ରୁ 9ଟା 48। ଭଦ୍ରା ସୂର୍ଯ୍ୟୋଦୟ ପୂର୍ବରୁ ଶେଷ। ଚନ୍ଦ୍ରଗ୍ରହଣ 28 ଅଗଷ୍ଟରେ ଆଂଶିକ ଚନ୍ଦ୍ରଗ୍ରହଣ ଓଡ଼ିଶାରୁ ଦୃଶ୍ୟ ନୁହେଁ। ଓଡ଼ିଶା ପାଇଁ ସୂତକ ଲାଗୁନାହିଁ। ଏହି ସମୟଗୁଡ଼ିକୁ ପୁରୀ ପାଇଁ ଉପଲବ୍ଧ ପଞ୍ଜିକା ତଥ୍ୟ ଉପରେ ଆଧାରିତ। ତେଣୁ ଦର୍ଶକ ବନ୍ଧୁ, 2026 ମସିହାରେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଯଦି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ଆଶା କରୁଛି ଆଜିର ଭିଡ଼ିଓ ପରେ ସେହି ଦ୍ୱନ୍ଦ୍ୱ ଦୂର ହୋଇଥିବ। 27 ଅଗଷ୍ଟରେ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାର ମୁଖ୍ୟ ପାଳନ ଦିନ ହେଉଛି 28 ଅଗଷ୍ଟ। ପୁରୀ ପାଇଁ ଦିଆଯାଇଥିବା ରାକ୍ଷୀ ବାନ୍ଧିବାର ସମୟ ହେଉଛି ସକାଳ 5ଟା 30ରୁ 9ଟା 48 ପର୍ଯ୍ୟନ୍ତ। ଭଦ୍ରା ସୂର୍ଯ୍ୟୋଦୟ ପୂର୍ବରୁ ଶେଷ ହୋଇଯାଇଛି ଏବଂ ହଁ, 28 ଅଗଷ୍ଟରେ ଚନ୍ଦ୍ରଗ୍ରହଣ ଘଟିବ, କିନ୍ତୁ ଓଡ଼ିଶାରେ ଏହା ଦୃଶ୍ୟ ହେବ ନାହିଁ। ତେଣୁ ଓଡ଼ିଆ ପାଇଁ ଏହି ଗ୍ରହଣର ସୂତକ ଲାଗୁ ନୁହେଁ ବୋଲି ପଞ୍ଜିକାରେ ତଥ୍ୟରେ ଦିଆଯାଇଛି। ତଥାପି ପଞ୍ଜିକାର ସମୟ ସହର ଅନୁସାରେ କିଛି ମିନିଟ୍ ଅଲଗା ହୋଇପାରେ। ତେଣୁ ନିଜ ଅଞ୍ଚଳର ପଞ୍ଜିକା ମଧ୍ୟ ଦେଖିନେବା ଭଲ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଭାଇ ଭଉଣୀ, ପରିବାର ଓ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଏହିଭଳି ପଞ୍ଜିକା, ପର୍ବପର୍ବାଣୀ ଓ ଧାର୍ମିକ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ 2026 ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଭାଇ ଭଉଣୀଙ୍କ ସମ୍ପର୍କକୁ ସବୁବେଳେ ଏମିତି ଭଲ ପାଇବା ଓ ବିଶ୍ୱାସରେ ଭରି ରହୁ। ଜୟ ଜଗନ୍ନାଥ। ଧନ୍ୟବାଦ।